ପିଲାମାନେ, ତୁମକୁ ସୁସ୍ୱାଗତ। କାଲି ଆମେ ପଢ଼ିଥିଲେ ଯେଉଁ ମାନବିକ ଅଧିକାର କ'ଣ ଆଉ ଏକଛତ୍ରବାଦୀ କ'ଣ, ଗଣତନ୍ତ୍ର କ'ଣ, ତୁମକୁ ଡିଟେଲ ବୁଝେଇ ସାରିଛି। ମୋ ଆଶା ତୁମେ ସବୁ ପାଠ ବୁଝିପାରିଥିବ। ଆଜି ଆମେ ପଢ଼ିବା ମାନବିକ ଅଧିକାରର ଘୋଷଣା କେବେ ହେଇଥିଲା ଆଉ କ'ଣ ଟାଇପ୍ରେ ହେଇଥିଲା, ପୁରା ଡିଟେଲରେ ବୁଝିବା। ହେଲା, ତୁମକୁ କାମ କହିଦେଇଛି, ଆସିବ, ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କୁ ଜଏନ୍ କରିଦେବ। ଲାଇଭ୍ କ୍ଲାସ୍ ସକାଳୁ 7:15ରେ ପୁରାପୁରି ଫ୍ରିରେ ହେଉଛି, ଟଙ୍କାଟେ ତୁମକୁ ନେବି ନାହିଁ କିମ୍ବା ତୁମେ କେଉଁଠି ବି ଟ୍ୟୁସନ୍ ହେଇକି ଟଙ୍କାଟେ ଦେବା ଦରକାର ନାହିଁ। ଏଇଠି ପଢ଼ିବ, ଏଇଠି ଖାତା ପାଇବ, ସବୁ ପୁରାପୁରି ଫ୍ରିରେ, ଷଷ୍ଠରୁ ଦଶମ ଶ୍ରେଣୀ ପିଲା। ବୁଝିପାରୁଛ? ଏବେ ପଢ଼ିବା କ'ଣ ମାନବିକ ଅଧିକାର ଘୋଷଣା କେବେ ହେଇଥିଲା, କ'ଣ ପାଇଁ ହେଇଥିଲା, ବା ଡିଟେଲରେ ବୁଝିବା। ତ ଚାଲ ଏବେ ପାଠପଢ଼ା ଷ୍ଟାର୍ଟ କରିବା। ଦେଖ, ମିଳିତ ଜାତିସଂଘର ସନନ୍ଦ ଯାହାକି 1945 ମସିହାରେ ଗ୍ରହଣ କରାଯାଇଥିଲା। ପିଲାମାନେ ଧ୍ୟାନ ଦେଇ ଶୁଣ, ଯେଉଁ ମାନବିକ ଅଧିକାର ଫାଷ୍ଟ ପାର୍ଟଟା ମୁଁ ତୁମକୁ ପଢ଼େଇ ସାରିଛି। ଯଦି ତୁମେ ପଢ଼ିନ, ଏଇ ଚ୍ୟାନେଲର ପ୍ଲେଲିଷ୍ଟ ଚାଲିଯିବ, ଲେଖିବ ସପ୍ତମ ଶ୍ରେଣୀ ଇତିହାସ ଲେଖା ହେଇଥିବ, ତାର ପ୍ଲେଲିଷ୍ଟ ଖୋଜି ଦେଇକି ଭିଡ଼ିଓ ଥିବ, ଖୋଜିକି ପଢ଼ିଦେବ ଯେଉଁମାନେ ନୂଆ ପିଲା ଆସିଛ। ଦେଖ, ମିଳିତ ଜାତିସଂଘର ସନନ୍ଦ ଯାହାକି 1945 ମସିହାରେ ଗ୍ରହଣ କରାଯାଇଥିଲା ଏବଂ 24 ଅକ୍ଟୋବର 1945 ମସିହାରୁ କାର୍ଯ୍ୟକାରୀ ହେଲା, ସେଥିରେ ଆନ୍ତର୍ଜାତୀୟ ସହଯୋଗ, ଭ୍ରାତୃଭାବ ଓ ମାନବିକ ଅଧିକାର ଉପରେ ବିଶେଷ ପ୍ରାଧାନ୍ୟ ଦିଆହେଇଛି। ଏ ଯେଉଁ 1945 ମସିହାରେ ଯେଉଁ ହେଇଥିଲା ଆମର କ'ଣ ମିଳିତ ଜାତିସଂଘର UNO, ଯାହା କୁହନ୍ତି UNO, ଏଇଟା ମନେ ରଖିଥିବ, କ'ଣ କୁହନ୍ତି UNO, United Nation Organisation। ମାନେ ଏଇଟା କ'ଣ ଆମ ସାରା ପୃଥିବୀର ଗୋଟେ କଣ୍ଟ୍ରୋଲ କରିବ, ମାନେ ଆମ ପୃଥିବୀର ମାନବିକ ଅଧିକାର ପୁଣି କେମିତି କ'ଣ ଚାଲିବ, ସେଇଆ ହେଉଛି ଯେଉଁମାନେ ଯାହା ନିୟମ କରିବେ ସାରା ପୃଥିବୀ ସେୟାକୁ ମାନିତେ ବାଧ୍ୟ ଆଉ ସବୁ ମଧ୍ୟ ମାନିବେ। ବୁଝିପାରୁଛ? ତ ସେ କଥା କହୁଛି, ଯେଉଁ 24 ଅକ୍ଟୋବର 1945 ମସିହାରେ ଯେଉଁ ମିଳିତ ଜାତିସଂଘ ଯେଉଁ ନିୟମଟା କଲା, ସେଇଟା ହେଉଛି ଭ୍ରାତୃଭାବ, ମାନେ ଭାଇପଣିଆ ଆଉ ମଣିଷର ଅଧିକାର, ତା ବିଷୟରେ ବେଶୀ ଧ୍ୟାନ ଦିଆହେଇଛି। ଏଇଟା ମନେ ରଖିବ କ'ଣ କ'ଣ ଦିଆହେଇଛି। ଆନ୍ତର୍ଜାତୀୟ ସହଯୋଗ, ମାନେ ସବୁ ଦେଶ ଅନ୍ୟ ଗୋଟେ ଦେଶ ଅନ୍ୟ ଦେଶକୁ ସାହାଯ୍ୟ କରିବା, ଆଉ ଭାଇ ପୁଣିଆ ଅନ୍ୟ ଦେଶକୁ ତା ବିପଦରେ ଠିଆ ହେବ, ଦେଶ ଭିତରେ ଝଗଡ଼ା ଝାଣ୍ଟି ନ ହେବ, ଦେଶ ଭିତରେ ଯୁଦ୍ଧ ନ ହେବ। ତୁମେ ଜାଣିଥିବ କି ପଢ଼ିଥିବ ବି, ଯେଉଁ ଜାପାନ ଉପରେ ପକାଇଥିଲା ବୋମ୍, କିଏ ବମ୍ ପକାଇଥିଲା? ଆମର ଆମେରିକା ପକାଇଥିଲା। କେତେ ବଡ଼ ନଷ୍ଟ ହେଇଥିଲା ଦେଖ। ଏପର୍ଯ୍ୟନ୍ତ ବି ସେଇ ଦେଶର ପିଲାମାନେ ବିକଳାଙ୍ଗ ପିଲା ଜନ୍ମ ହେଉଛନ୍ତି ଏପର୍ଯ୍ୟନ୍ତ। ଆହୁରି କେତେ ବର୍ଷ ଯାଏ ସେ ପିଲାମାନେ ବିକଳାଙ୍ଗ ଜନ୍ମ ହେବେ କିଛି ଠିକ୍ ଠିକଣା ନାହିଁ। ସେଥିପାଇଁ ଏ ଯେଉଁ ପରସ୍ପର ମଧ୍ୟରେ ଯୁଦ୍ଧ ହେବା ଦ୍ୱାରା ଆମ ପୃଥିବୀବାସୀମାନେ, ଆମେ ସବୁ ପୃଥିବୀବାସୀ ନା, ତ ପୃଥିବୀବାସୀମାନେ ବିପଦରେ ପଡ଼ୁଛନ୍ତି। ସେଇଥିପାଇଁ ବା ଯେଉଁ ମିଳିତ ଜାତିସଂଘ କ'ଣ କଲା ନା, ଏଇ ଯେଉଁ ନିୟମଟା କଲା ଯେ ଭ୍ରାତୃଭାବ, ଭାଇପଣିଆ ଆଉ ଦେଶ ଦେଶରେ ସହଯୋଗ, ଲୋକମାନଙ୍କର ଅଧିକାର, ତା ବିଷୟରେ ବେଶୀ ଫୋକସ୍ କଲା ଯେ ଆଉ ଫାଇଟ୍ ନ ହଉ, କାହା ବିଷୟରେ ଯୁଦ୍ଧ ନ ହଉ, ସବୁ ଖୁସିରେ ରୁହନ୍ତୁ। ବୁଝିପାରୁଛ? ତାପରେ ଦେଖ କ'ଣ କହୁଛି, 1948 ମସିହା ଡିସେମ୍ବର ମାସ 10 ତାରିଖ ଦିନ ସର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା। ଏଇଟା ନୋଟ୍ କରିବ, ପରୀକ୍ଷାରେ ଏଇଟା 100% ଆସିବ। ତ ମୁଁ ଯେତିକି କହୁଛି ନୋଟ୍ କର, ସେତିକି ପରୀକ୍ଷାରେ ଆସିବ। କାଲି ମୁଁ କହିଥିଲି ମାନବିକ ଅଧିକାର କେଉଁଟା ନୋଟ୍ କରିବା ପାଇଁ, ସେଇ ନୋଟ୍ କାର୍ଡ଼ 2 ନମ୍ବର ନୋଟ୍ ଦେଇକି ଏଇଟା ଲେଖ ଯେ 1948 ମସିହା ଡିସେମ୍ବର 10 ତାରିଖ ଦିନ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା। ଏଇଟା 1 ମାର୍କ 100% ଆସିବ। ମୁଁ ତ ବୁଝ ଯଦି ବୁଝ, ଆଉ ଯେତିକି କହୁଛି ଲେଖିବା ପାଇଁ ଲେଖିଦିଅ, ପରୀକ୍ଷାରେ ଆଉ କିଛି ଅଧିକା ପଡ଼ିବ ନାହିଁ। ବୁଝିପାରିଲ? ତାପରେ ଆଉ ଗୋଟେ ଏଇ ପଏଣ୍ଟ ଦେଖ, ତୁମେ ଜାଣିଛ କି କ'ଣ ଜାଣିବା କଥା କହିଛି। ଦେଖ କ'ଣ କହୁଛି, ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖକୁ ମାନବିକ ଅଧିକାର ଦିବସ ରୂପେ ଗ୍ରହଣ କରାଯାଇଛି। ବୁଝିପାରିଲ? ଏଇଟା ପରୀକ୍ଷାରେ ପଡ଼ିବ, ତୁମ ଜୀବନ ସାରା କାମରେ ଆସିବ ଯେ ପ୍ରତ୍ୟେକ ବର୍ଷ ଡିସେମ୍ବର 10, ଆଜି ହେଲା କେତେ? ଜାନୁଆରୀ 8, ଜାନୁଆରୀ 7, ସେଭଳି ଡିସେମ୍ବର 10 ଦିନ ପ୍ରତ୍ୟେକ ବର୍ଷ କ'ଣ ହୁଏ ନା ହ୍ୟୁମାନ୍ ରାଇଟ୍ସ ଡେ, ମାନେ ମାନବ ଅଧିକାର ଦିବସ ରୂପେ ଗ୍ରହଣ କରାହେଇଛି। ବୁଝିପାରିଲ? ତାପରେ ଦେଖ, 1993 ମସିହାରୁ ଜାତୀୟ ମାନବିକ ଅଧିକାର ଆୟୋଗ ଏବଂ 2003 ମସିହାରୁ ଆମ ରାଜ୍ୟରେ ମାନବିକ ଅଧିକାର ଆୟୋଗ କାର୍ଯ୍ୟକାରୀ ଅଛି। ଡାଉଟ୍ କ୍ଲିଅର୍? ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଦେବେ ଯେ କେଉଁ ତାରିଖ ଦିନ ଆମର ମାନବିକ ଅଧିକାର ଦିବସ ପାଳନ କରାଯାଏ। କେଉଁଟା? ଡିସେମ୍ବର 10 ପ୍ରତ୍ୟେକ ବର୍ଷ। ଡାଉଟ୍ କ୍ଲିଅର୍? ତାପରେ ଦେଖ, ପୃଥିବୀର କେନ୍ଦ୍ରୀଭୂତ କ୍ଷମତାର ପ୍ରୟୋଗ ଦ୍ୱାରା ବିକାଶମୁଖ ରାଷ୍ଟ୍ରମାନେ ବିକାଶଶୀଳ ରାଷ୍ଟ୍ରମାନଙ୍କ ଶୋଷଣରେ ଶିକାର ହେବା ଫଳରେ ବିକାଶମୁଖୀ ରାଷ୍ଟ୍ରମାନଙ୍କରେ ବାସ କରୁଥିବା ମଣିଷମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଉଛି। ବୁଝିପାରୁଛ ନାହିଁ? ମାନେ ଦେଖ, ମନେ କରାଯାଉ ତୁମେ ଦୁର୍ବଳ ଅଛ, ହେଲା, ତୁମ ଠାରୁ କିଏ ତାକତ ପିଲା ଅଛି ତୁମ କ୍ଲାସ୍ର, ତୁମକୁ ଗୁଡ଼େଇ ପିଟିବ, ତୁମକୁ ପଢ଼େଇତେ ଦେବନି। ଏହାଦ୍ୱାରା କ'ଣ ହଉ ଦେଖ, ସିଏ ତ ତାର ପାଠ ପଢ଼ିଲା, ସିଏ ତ ଯାହା କଲା କଲା, ନିଜେ ବର୍ବାଦ ହେଲା କିମ୍ବା ବଦମାସ କଲା। ତୁମେ ଆଉ ପାଠ ପଢ଼ି ପାରୁଛ କି ନା ଆଗକୁ ବଢ଼ି ପାରୁଛ କି? ପଢ଼ିପାରୁନ।
ମୋତେ ହଁ କି ନା କୁହ ପିଲାମାନେ, ତଳେ କମେଣ୍ଟ କରିବ ଯାହା ତୁମ ଡାଉଟ୍, ମୁଁ ତୁମକୁ ସାଙ୍ଗେ ସାଙ୍ଗେ ଉତ୍ତର ଦେବି। ବୁଝିପାରିଲ? ତାପରେ 2 ନମ୍ବର ଦେଖ, ସେଇଭଳିଆ ଯେତେବେଳେ ଗୋଟେ କମଜୋରିଆ ଦେଶ, ସବୁ ତ ଶକ୍ତିଶାଳୀ ଦେଶ ନୁହେଁ, ଗୋଟେ ମନେକର ଏଇ ଗୋଟେ କମଜୋରିଆ ଦେଶ ଆଉ ଗୋଟେ ଗୋଟେ ଦେଶ ବଡ଼ ଦେଶରେ, ୟା ଉପରେ ଯେତେବେଳେ ଅତ୍ୟାଚାର କରିବ, ଇଏ ଆଉ ଆଗକୁ ବଢ଼ିପାରିବ କି? ସେ ଆଉ ଏତେ ବଡ଼ ହେଇପାରିବ କି? ହେଇପାରିବ ନାହିଁ। ତ ସେଇଥିପାଇଁ ଏଇ ଯେଉଁ ମାନବିକ ଅଧିକାର କରାଯାଏ ଯେ ପରସ୍ପର ଭିତରେ ଝଗଡ଼ା ନ ଲାଗି କେମିତି ଆଗକୁ ବଢ଼ିବା। ବୁଝିପାରୁଛ କି ନାହିଁ? ଆଉ ୟା ଦେହରେ ବେଶୀ ଇମ୍ପୋର୍ଟାଣ୍ଟ କଥା ନାହିଁ। ତାପରେ ପଢ଼ିବା ଆମେ କ'ଣ ପିଲାମାନେ? ନାରୀ ଅଧିକାର। ନାରୀ ଅଧିକାର କ'ଣ କ'ଣ ନାହିଁ ତ ମୁଁ ଡିଟେଲରେ ବୁଝେଇବି। ଭଲସେ ପାଠ ପଢ଼। ଯଦି ତୁମେ ଭଲ ମଣିଷ ହେବାକୁ ଚାହୁଁଛ, ଭଲସେ ବୁଝ, ଅଟୋମେଟିକ୍ ତୁମ ପାଠ ସବୁ ହେଇଯିବ। ତ ଆଜି ପାଇଁ ଏତିକି। କାଲି ଠିକ୍ 7:15ରେ ଦେଖାହେବ। ଏମିତି ଅଳ୍ପ ସମୟ, 5 ମିନିଟ୍ 10 ମିନିଟ୍ ଲେଖା ପଢ଼େଇବି, କିନ୍ତୁ ଭଲ ପଢ଼େଇବି ତୁମକୁ। ରେଗୁଲାର କ୍ଲାସ୍ ହୁଅ, ରେଗୁଲାର ଆସି ଜଏନ୍ ହୁଅ, ତୁମ ପାଠ ବହୁତ ଶୀଘ୍ର ଆଗକୁ ତୁମେ ବଢ଼ିଯିବ। ଆଉ କେଉଁଠି ବି ଟ୍ୟୁସନ୍ ଯିବା ଦରକାର ନାହିଁ, କେଉଁଠି ବି ଟଙ୍କାଟେ ଦେବା ଦରକାର ନାହିଁ। ତୁମେ ଗରିବ ପିଲା ମୁଁ ଜାଣେ। କେବଳ ମୋବାଇଲ ରିଚାର୍ଜ କର ଆଉ ପାଠ ପଢ଼ି ଚାଲ। ଯାହା କହୁଛି ପଢ଼, ଯେତିକି କହୁଛି ନୋଟ୍ କର, କାମ ଖତମ। ବୁଝିଲେ ପିଲାମାନେ? କାଲି ପାଇଁ ତୁମ କାମ ହେଉଛି, ଯେଉଁ ତୁମକୁ ନୋଟ୍ ଲେଖିଦେଲି, ସେ ନୋଟ୍ କାଲି ତୁମେ ପଢ଼ିକି ପ୍ରାକ୍ଟିସ୍ କରି ଆସିଥିବ, ରେଡ଼ି ହେଇକି ବସିଥିବ। ହେଲା ତ? ଚାଲ, କାଲି ପଢ଼ିବା 7:15ରେ ନାରୀ ଅଧିକାର। ଆଜି ପାଇଁ ଏତିକି, ଧନ୍ୟବାଦ।